ତ ଏବେ ଆମେ ଯାଉଛୁ ରତେଇ ମଠ, ସେଇ ପାଖରେ ଥିବା ଯେଉଁ ଆମେ ଆସିଲୁ ବାଘମରା ମଠ, ବାଘମରା ଆମେ ରତେଇ ମଠ ଯାଉଛୁ। ରାସ୍ତା ଦେଖିପାରୁଥିବେ କେମିତି କ'ଣ, ତା ଜଙ୍ଗଲ ଭିତରେ ଆମେ ବାଇକ୍ ନେଇ ଯାଉଛୁ। ଆଗରେ ଚାଲିଛି ଆମ ଓଡ଼ିଶା ଟୁର୍ ଟ୍ରାଭେଲର ଯେଉଁ ୟୁଟ୍ୟୁବର, ଆମେ ଯାଉଛୁ ପଛରେ ଡ୍ରିମ୍ ଅଫ୍ କେଉଁଝର ୟୁଟ୍ୟୁବର। ତ ଠିକ୍ ଅଛି, ଦେଖାଯାଉ ରାସ୍ତା କେତେ ବାଟ ଆଉ ରହିଲା। ରାସ୍ତାର ସମସ୍ୟା ବହୁତ ବଡ଼ ସମସ୍ୟା ଅଛି। ସେଠି ତ ଦେଖିଲେ ଆପଣ ବାଘମରା ମଠ ଦେଖିଥିବେ, ଏଠି ରତେଇ ମଠ କାହିଁକି ଆର ନାଁ ବି ତା ବିଷୟରେ ଆମେ ବୁଝିମୁ ଯଦି ସେଠି କିଏ ଥିବେ ଲୋକାଲ୍ ଗାଇଡ଼। ଯାଉଛୁ ଦେଖିବା। ଦୁଇଥର ପଡ଼ିବୁ ପଡ଼ିବୁ, ଦେଖିକି ଗଲା। ଫାଷ୍ଟ ଥର ସେଠି ସେ ପିଲା ପଡ଼ିଥାନ୍ତା, ପୁଣି ଏବେ ବି ଏଇଠି ପଡ଼ିଥାନ୍ତା। ପୁରା ଥଣ୍ଡା ମୌସମ ଏଠି, ପୁରା ଥଣ୍ଡା କା ମୌସମ, ପୁରା ଥଣ୍ଡା ରହି ମାନେ ଏତେବେଳଠୁ ମାନେ 4ଟା ଟାଇମ୍ ହେଇନି, ଥଣ୍ଡା ବହୁତ ଜୋରେ ହେଲାଣି। ଆଉ ରାତି ହେଇଗଲା ମାନେ ତ ଏଠି ଥଣ୍ଡାରେ କିଛି କହିହେବନି। ଆଉ ରାସ୍ତାର ସମସ୍ୟା ଟିକେ ଅଛି। ଝରଣା ପାଣି କୋଉଠି ଅଛି? ଆଚ୍ଛା, ତାହେଲେ ରତେଇ ମଠ। ରତେଇ ମଠରେ ଆମେ ପହଞ୍ଚିଗଲେ ଏବେ ଆସି। ସେ ଝରଣା ପାଣିଟା କୋଉଠି ଆସୁଛି କହିପାରିବେ? ମାଟି ଭିତରେ। ସେଠି ତ ଗାଡ଼ିକି ନେଇଯାଉଛନ୍ତି, ଲୋକ ନାହାନ୍ତି ଏଠି, କିଛି ଭଲ ଲାଗୁନି। ଉପରେ ପାହାଚ ପା, ପାଣିଟା ପାଣି ଭଳିଆ ଲାଗିବ, କୋଉ ଭଳିଆ ଲାଗିବ? ଝରଣା ପାଣି ମାନେ ଥଣ୍ଡା। ଏଟା ଟାଇଗର ଫାଇଗର ଥିବେ ଏଠି। ଥଣ୍ଡା ଥଣ୍ଡା, କୋଲ କୋଲ। ଏଇଠି ବୋଧେ ପାଣି ବାହାରୁଛି, ଆଉ କୁଆଡ଼େ ନାହିଁ। ଉପରେ ଥିବ ପାଣି ବାହାରିବାର ଜାଗା କୋଉଠି ଥିବ। ଉପରକୁ ଯାଇ ହେବନି, ପାହାଚ ଅଛି ଏଠି। ଉପରେ ଗଲେ ପାହାଚ ଅଛି ମାନେ କ'ଣ ଗୋଟେ କିଛି ଥିବ। କାଁ ଯିବା ଭଳିଆ ପାହାଚ ଅଛି ମାନେ କିଛି ଗୋଟେ କ'ଣ ଥିବ। କହିଦଉନୁ। ଚାଲ ତୁ ଆଗରେ ଚାଲ, ତୁ ଲଢୁଆ ପୁଅଟା ନା।
ସେପଟେ
କୋଉ ପଟେ? ସେପଟେ ରାସ୍ତା ଅଛି ମାନେ ମଠଟା କୋଉଠି? ଗୁମ୍ଫାଟା
ସେଇଠି ଅଛି, ସେଇଠୁ ଦୌଡ଼ିକି
ଚାଲୁନ ଦେଖିବା। ସେପଟେ ଛୋଟ ଗୁମ୍ଫାଟା।
ଥିଲା
ମଠ ନାହିଁ ଏଠି, ମଠ ଥିଲା ବୋଧେ, ଏଠି ଭାଙ୍ଗି ଯାଇଛି। ଦେଖୁନ, ଏଠି ସବୁ କାନ୍ଥ ଫାନ୍ଥ ଅଛି, କାନ୍ଥ ଟାଇପ୍ର ଗୋଟେ ଇଟା ଫିଟା ଯୋଡ଼ା ହେଇଥିଲା। ଆଶ୍ରମ ଥିଲା ଏଠି, ବାବା ଫାବା ରହୁଥିଲେ। କେହି ବି ଏଠି ଆଉ ନାହାନ୍ତି। ଛୋଟ ମଠଟି ଏଠି, ସେଠି ଛୋଟ ଟାଇପ୍ର ଗୋଟେ ଗୁମ୍ଫାଟେ ଅଛି କହିଲା ସିଲଭା କହିବା ଅନୁସାରେ। ଠିକ୍ ଅଛି, ଜାଗା କେମିତି ଲାଗିଲା କମେଣ୍ଟରେ କହିବେ। ଛୋଟ ଛୋଟ ଜାଗା, ଯଦି ପ୍ରଶାସନ ଚାହିଁବ ୟାକୁ ବଡ଼ ଆକାର ବି କରିହେବ। ସେପଟେ କ'ଣ ଅଛି? ପଳେଇବା ପଳେଇବା, ସେଠି ଜଙ୍ଗଲ ଟାଇଗର ଥିବ। ଏଟା ପଣସ ଗଛ। ଓ ଗୋଟେ ମଣ୍ଡପଟେ ଅଛି ଭୋଜି ଫୋଜି କରିବା ପାଇଁ, ସବୁ ପତ୍ର ପଡ଼ିଛି ସେଠି। ଆମ ଚପଲଟା ସେଠି ନେଇଯିବୁ ଆରପଟ ସାଇଡ଼, ବୁଝିପାରିଲ? ଚପଲଟା ନେଇଯିବୁ, ମୁଁ ଏପଟ ଦେଇକି, ସେପଟ ସାଇଡ଼୍। ଏଠି ତ ଆସିଲୁ, ଖାସ୍ କିଛି ବି ଏଠି ଦେଖିବା ପାଇଁ ମିଳିଲାନି। ତ ଠିକ୍ ସମୟରେ ମଧ୍ୟ ଆମେ ଆସିକି ପହଞ୍ଚି ପାରିଲୁନି। ଏଠି ଅଛନ୍ତି, ଦେଖିପାରୁଥିବେ ମହାଦେବ। ସବୁଆଡ଼େ ମହାଦେବ ମନ୍ଦିର ଅଛି ଏଠି। ଏଠି ମଧ୍ୟ ଦେଖିପାରୁଥିବେ ମହାଦେବଙ୍କର ବାହନ ଯେହେତୁ ବୃଷଭ ଅଛନ୍ତି ଏଠି। ଦେଖିପାରୁଥିବେ। ରୋଷେଇଶାଳା। ସେ ସବୁ ତଳକୁ ପଳେଇଲେଣି।